ଦର୍ଶକ ବନ୍ଧୁ, ଆମ ଓଡ଼ିଆ ହିରୋଇନମାନଙ୍କ କଥା ଟିକେ ନିଆରା। ଏମାନଙ୍କ ସୁନ୍ଦରତା ପାଖରେ ଫେଲ୍ ମାରେ ବଡ଼ ବଡ଼ ପ୍ଲାଷ୍ଟିକ୍ ସର୍ଜରୀ। ଓଡ଼ିଆ ହିରୋଇନମାନେ ନିଜକୁ ଏମିତି ଫିଟ୍ ଆଉ ଫାଇନ୍ ରଖନ୍ତି ଯେ ସେମାନଙ୍କ ପ୍ରକୃତ ବୟସ ଜାଣିବା କଷ୍ଟକର ହୋଇପଡ଼େ। ତେବେ ଚାଲନ୍ତୁ, ଆଜି ଜାଣିବା ଅଲିଉଡ଼ ହିରୋଇନମାନଙ୍କ ପ୍ରକୃତ ବୟସ କେତେ। ପ୍ରଥମେ କଥା ହେବା ସୁନ୍ଦରୀ ଶିବାନୀଙ୍କ ବିଷୟରେ। ତାଙ୍କ ପ୍ରକୃତ ନାମ ଶିବାନୀ ସଙ୍ଗୀତା। 2017ରେ ସେ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିବା ବେଳେ ଏବେ ଶତାଧିକ ସିନେମାରେ ଅଭିନୟ କରି ଦର୍ଶକଙ୍କ ମନ କିଣୁଛନ୍ତି। ତେବେ ଶିବାନୀଙ୍କ ଜନ୍ମ 2000 ମସିହା ଜୁଲାଇ 12 ତାରିଖରେ ହୋଇଥିଲା। ଏବେ ତାଙ୍କୁ 24 ବର୍ଷ ଚାଲିଛି। ସେହିପରି ସୁନ୍ଦରୀ ଭୂମିକା ଦାସଙ୍କ ଜନ୍ମ 2003 ମସିହା ଜାନୁଆରୀ 22 ତାରିଖରେ ଭୁବନେଶ୍ୱରରେ ହୋଇଥିଲା। ଏବେ ତାଙ୍କୁ 21 ବର୍ଷ ଚାଲିଛି। ଏହା ପରକୁ ଅଛନ୍ତି ରିୟା ଦେ। ଅଲିଉଡ଼ର ଜଣେ ବିବାଦୀୟ ଅଭିନେତ୍ରୀ ଭାବେ ସେ ଜଣାଶୁଣା। ତାଙ୍କ ଜନ୍ମ 1990 ମସିହାରେ ବାଲେଶ୍ୱରରେ ହୋଇଥିଲା। ଏବେ ରିୟାଙ୍କୁ 34 ବର୍ଷ। ସେହିପରି ଶୀତଲ ପାତ୍ରଙ୍କ ଜନ୍ମ 1998 ଅକ୍ଟୋବର 13ରେ ଜନ୍ମଗ୍ରହଣ କରିଥିଲେ। ଏବେ ତାଙ୍କୁ 26 ବର୍ଷ। ଅନେକ ହିଟ୍ ଫିଲ୍ମ ଦେଇଥିବା ସୂର୍ଯ୍ୟମୟୀ ପାତ୍ର, ତାଙ୍କ ଜନ୍ମ ମେ 13 ତାରିଖରେ। ଏବେ ତାଙ୍କ ବୟସ 30 ବର୍ଷରୁ କମ୍ ରହିଛି। ସେହିପରି ଦିବ୍ୟାଦିଶା ମହାନ୍ତିଙ୍କ ଜନ୍ମ 1991 ମସିହା ମେ 11 ତାରିଖରେ ଭୁବନେଶ୍ୱରରେ ହୋଇଥିଲା ଏବଂ ତାଙ୍କୁ ଏବେ 32 ବର୍ଷ। ଏହାପରେ କଥା ହେବା ହିରୋଇନ୍ ତମନ୍ନାଙ୍କ ବିଷୟରେ। ତମନ୍ନା ପ୍ରସିଦ୍ଧ ଗାୟିକା ନମିତା ଅଗ୍ରୱାଲଙ୍କ ବୋହୂ ଅଟନ୍ତି। ତାଙ୍କ ଜନ୍ମ 1996 ମସିହା ନଭେମ୍ବର 14ରେ ବ୍ରହ୍ମପୁରରେ ହୋଇଥିଲା। ଏବେ ତାଙ୍କୁ 27 ବର୍ଷ। ସେହିପରି ଡ୍ରାମା କୁଇନ୍ ଏଲିନାଙ୍କ ଜନ୍ମ 1996 ମସିହା ଜୁଲାଇ 23ରେ କେନ୍ଦୁଝରରେ ହୋଇଥିଲା। ଏବେ ତାଙ୍କୁ 28 ବର୍ଷ ଚାଲିଛି। ସୁନ୍ଦରୀ ଅର୍ଚ୍ଚିତା ସାହୁଙ୍କୁ ଏବେ 34 ବର୍ଷ। ସେ 1990 ଜୁନ୍ 29ରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ସେହିପରି ପ୍ରକୃତି ମିଶ୍ରଙ୍କ ଜନ୍ମ 1995 ମାର୍ଚ୍ଚ 9 ତାରିଖରେ ହୋଇଥିଲା। ଏବେ ତାଙ୍କୁ 29 ବର୍ଷ। ଏବେ ଜାଣିବା ବଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ। ବର୍ଷାଙ୍କ ଜନ୍ମ 1984 ମସିହା ଅଗଷ୍ଟ 7 ତାରିଖରେ ହୋଇଥିଲା। ତାଙ୍କୁ ଏବେ 40 ବର୍ଷ ହୋଇଛି। ଜିନା ସାମଲଙ୍କ ବୟସ 34 ବର୍ଷ। ସେ 1990 ମସିହା ଜୁଲାଇ 15ରେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ଶେଷରେ କଥା ହେବା ପ୍ରିୟା ଚୌଧୁରୀଙ୍କ ବିଷୟରେ। ପ୍ରିୟା ଏବେ 34 ବର୍ଷ। 1979 ମସିହା ନଭେମ୍ବର 25ରେ ସେ ଜନ୍ମଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।